ତାର ବ୍ଲାଉଜ୍ ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ତାର ବ୍ଲାଉଜ୍ ମୁଁ ପିନ୍ଧିଥିଲି ସେଦିନ। ମୁଁ ମୋ ନାନୀର ଏଇ ଶାଢ଼ୀଟା ପିନ୍ଧି ଦେଇଥିଲି, ସେଥିପାଇଁ ଆଉ କୌଣସି ଶାଢ଼ୀ ବହୁତ କମ୍ଫର୍ଟେବଲ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବ୍ଲାଉଜ୍ ବି ବଢ଼ିଆ ରଙ୍ଗ ମୁଁ ହେଉଛି କାଟିଥିଲା ଆଉ ପୁରା ୱେଟଲେସ୍ ଶାଢ଼ୀଟା। ତ ସେଥିପାଇଁ ମୁଁ ଏଇଟା 2ଟା ବେଳେ ପିନ୍ଧିଥିଲି, ଦିନ ମା 2ଟା ପାଖରୁ ଯେ ରାତି ପର୍ଯ୍ୟନ୍ତ ମୁଁ ଏ ଶାଢ଼ୀଟା ପିନ୍ଧିକି ରହିଲି, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆଉ କୌଣସି ଶାଢ଼ୀ ପିନ୍ଧି ପାରିଲି ନାହିଁ। ତ ଏଇଟା ହେଉଛି ବ୍ଲାଉଜଟା, ଶାଢ଼ୀଟାକୁ ସେପଟେ ରଖିଛି, ତ ଆପଣମାନେ ଦେଖନ୍ତୁ ୟାର ବ୍ଲାଉଜ୍ ଯେମିତି ଶାଢ଼ୀଟା ବି ସେମିତି। ଏଟା ଗଲା ଆମ ଘରୁ ଗଲା, ମୋ ଭଉଣୀ କ'ଣ ଦେଇଛି ଆପଣମାନଙ୍କୁ ଦେଖିଲି। ତ ଚାଲନ୍ତୁ ଆଉ ଦେଖେଇବି ବର୍ତ୍ତମାନ ପାଇଁ ମାନେ ଭାଇନାଙ୍କ ତାଙ୍କ ମାମୁଁ ଘରୁ କ'ଣ ଦେଇଛନ୍ତି। ତ ପ୍ରଥମେ ଏଇଟା ହେଉଛି ଅଙ୍କିତର ବେନିୟନ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀଟେ ବି ଦେଇଛନ୍ତି, କଟନ୍ ଶାଢ଼ୀ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସବୁଠୁ ବଢ଼ିଆ ହେଉଛି ମାମୁଁ ଘର ଦେଇଛନ୍ତି, ମାମୁଁ ଘର ଆଉ ମୋ ନାନୀ ସମସ୍ତେ ଭଲ ଦେଇଛନ୍ତି। ମୁଁ କାହାକୁ ଏଠି ବାଛି ପାରିବିନି, ଇଏ ଭଲ ସିଏ ଭଲ ସିଏ ଭଲ, କିନ୍ତୁ ସମସ୍ତଙ୍କର ଯାହା ଖୋଲିକି ଦେଖିଲା ବେଳକୁ ମୋତେ ବଢ଼ିଆ ଲାଗୁଛି, ଏଟା ଭଲ ଲାଗିବ ସେଟା ଭଲ ଲାଗୁଛି କାହାର। କିନ୍ତୁ ମାମୁଁ ଘର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ହେଉଛି ଅଙ୍କିତର, ଏଇଟା ହେଉଛି ଆପିର, ଏଇଟା ଅଙ୍କିତର ବେନିୟନ। ଏଇଟା ହେଉଛି ଭାଇନାଙ୍କର ପ୍ୟାଣ୍ଟ, ଏଇଟାର ଭାଇନାଙ୍କର ବେନିୟନ, ବହୁତ ବଢ଼ିଆ ଲାଗୁଛି ତାଙ୍କ ବେନିୟନଟା, ବହୁତ ସେ ତ ଦେଖିକି ବହୁତ ଖୁସି, ତାଙ୍କୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି ବେନିୟନଟା। ଏଇଟା ଭାଇନାଙ୍କର ଗେଞ୍ଜି, ଏଇଟା ଭାଇନାଙ୍କର। ମୋର ରେଡ଼୍ କଲର୍ର ଶାଢ଼ୀକୁ ରେଡ଼୍ କଲର୍ ସାୟା, ବହୁତ ବଢ଼ିଆ ଲାଗୁଛି। ଏଇଟା ଅଙ୍କିତର ପ୍ୟାଣ୍ଟ, ହଁ ଏଇଟା ଅଙ୍କିତର ପ୍ୟାଣ୍ଟ, ଅଙ୍କିତର ଆପିର ବେନିୟନ। ତ ଏଇଠି ଗୋଟେ ବେନିୟନ ଆଉ ରହିଯାଇଛି ବୋଧେ, ସେଠାରେ ଆମ ଘରୁ ଯେଉଁଟା ଦେଇଥିଲେ ସେଇଟା ମିଶିଯାଇଛି। ତ ଏଇଟା ହେଉଛି ଅଙ୍କିତର ବେନିୟନ, ଅଙ୍କିତର ପ୍ୟାଣ୍ଟ। ଆଉ ଏଇଟା ଗୋଟେ ଗେଞ୍ଜି ଗୋଟେ ଆଉ ଗୋଟେ। ତ ଏତିକି ହିଁ ମାମୁଁ ଘର ଦେଇଛନ୍ତି ସେ ସମସ୍ତଙ୍କ ପାଇଁ, ଆଉ ମାଆଙ୍କ ପାଇଁ ବି ଦେଇଛନ୍ତି, ସେଟା ମାଆ ପିନ୍ଧିଥିଲେ, ତ ମାଆଙ୍କ ପାଇଁ ବି ସେମିତି ଦେଇଛନ୍ତି ସବୁ। ତ ଏତିକି ଜିନିଷ ମାମୁଁ ଘର ତରଫରୁ ଆମର ଆସିଛି। ତ ଚାଲନ୍ତୁ ଆଉ କ'ଣ ସବୁ ଆସିଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, ନିହାତି ଆପଣ ଭିଡ଼ିଓକୁ ଦେଖିବେ, ନିହାତି ଦେଖିକି ଭଲ ପାଇବା ଦେବେ। ତ ଚାଲନ୍ତୁ ଆହୁରି ଆମର ଆଉ ବି ଦୁଇ ମାମୁଁ, ଆଙ୍କର ବି ଦୁଇ ମାମୁଁ ଘର, ଗୋଟେ ମାମୁଁ ଘର ଆସିପାରିନାହାନ୍ତି, ଆଉ ଗୋଟେ ମାମୁଁ ଘର ତାଙ୍କର ମାମୁଁଙ୍କ ଦେହ ବହୁତ ସିରିୟସ୍ ଅଛି, ସେ ଆଇସିୟୁରେ ଅଛନ୍ତି, ସେ ଟଙ୍କା ପଠାଇ ଦେଇଥିଲେ, ସେ ଆସିପାରିନାହାନ୍ତି। ଆଉ ଆମର ଧରମ ମାମୁଁ ଜଣେ ଅଛନ୍ତି, ସିଏ ଦେଇଥିଲେ ମୋତେ ଏଇ ଶାଢ଼ୀଟି, ଶାଢ଼ୀ ଦେଇଥିଲେ। ଭାଇନାଙ୍କୁ ଲୁଙ୍ଗି ଆଉ ଗେଞ୍ଜି, ସେ ଲୁଙ୍ଗି ଏବେ ପିନ୍ଧନ୍ତିନି, କିନ୍ତୁ ଲୁଙ୍ଗି ଗୋଟେ ଗେଞ୍ଜି ଗୋଟେ ଦେଇଥିଲେ। ଆଉ ଏଇ ଶାଢ଼ୀଟି ମୋ ମାଉସୀ ଦେଇଛନ୍ତି, ମୋ ମାଉସୀ ଆସିଥିଲେ, ତ ଏଇ ଶାଢ଼ୀଟି ମୋ ମାଉସୀ ଦେଇଛନ୍ତି। ତ ଏଇ ଶାଢ଼ୀଟି ମୁଁ ସେଦିନ ଖୋଲି ଦେଇଥିଲି, ତ ଦେଖନ୍ତୁ ଏଇ ଶାଢ଼ୀଟି ମୋ ମାଉସୀ ଦେଇଥିଲେ ଶାଢ଼ୀ, ଆଉ ମୁଁ ଭାଇନାଙ୍କ ପାଇଁ ପ୍ୟାଣ୍ଟ ଗୋଟେ ବାସ୍ ତ ଦେଇଥିଲେ। ଆଉ ସେ କିଛି ଦେଇପାରିନଥିଲେ, କାହିଁକିନା ସେ ଡ୍ୟୁଟି ସାରିକି ହଠାତ୍ କିନା ସେ ଆସିବାର ପ୍ରୋଗ୍ରାମ୍ ନଥିଲା, ତ ବେଶୀ ମାନେ ବ୍ୟସ୍ତତା କରିବା ଭିତରୁ ସେ ଆସିଛନ୍ତି, କିନ୍ତୁ କିଛି ଜିନିଷ ନେଇକି ଆସିପାରିନଥିଲେ। ଯାହା ବି ତାଙ୍କ ପାଖରେ ଥିଲା, ଯାହା ଯାହା ଥିଲା ସେ ନେଇକି ଆସିଛନ୍ତି। ତ ଏଇଟା ଗୋଟେ ଅଙ୍କିତର ଗୋଟେ ବେନିୟନଟେ, ଯେଉଁଟା ମୋ ନାନୀ ଦେଇଥିଲା। ତ ଏତିକି ଖାଲି ନୂଆ ଜିନିଷ ମାନେ ମିଳିଛି ଖାଲି ଆମର ବାପାଙ୍କ କାମରେ, ଏତିକି ନୂଆ ଜିନିଷ ମିଳିଛି। ଆଉ ଯେଉଁ ମାମୁଁଙ୍କ ଦେହ ଖରାପ ହେଇଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଖୁସିରେ ନାହିଁ, ମନ ତ ବହୁତ ଦୁଃଖ, ଖୁସି ଜମା ବି ନାହିଁ, ଭଲରେ ବି ନାହିଁ। ତ ଆପଣମାନଙ୍କୁ ମିଛ କହୁଛି, ଜମା ବି ଭଲ ନାହିଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଥିବ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିସାରିଲା ପରେ ନିହାତି କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ବସିକି ଏଠି ତେନ୍ତୁଳି ଛଡ଼ଉଛି। ଆପଣ ବିଶ୍ୱାସ କରିବେନି, ଆମର ବାଡ଼ିରେ ଯେଉଁଦିନ ବାପା ଚାଲିଗଲେ, ଏତେ ଦିନ ହେଲାଣି ବର୍ଷା ପବନ କିଛି ନଥିଲା, କିନ୍ତୁ ଯେଉଁଦିନ ବାପାଙ୍କର ମାନେ ତାଙ୍କର ହେଉଛି ଅଛନ୍ତି, ଆଉ ଯିବ କି ଆନ୍ତେ, ଆଉ ଯିବ କି? ସେଇଠି ଉପରେ ରଖିଦେଇକି ଯାଅ, ଆସିନେ ଓଜନ କଲେ ହେବ ନା, ସେଇଠି ରଖିଦେଇଥାଅ।
ଏତେ ଦିନ ହେଲାଣି ବର୍ଷା ପବନ କିଛି ନଥିଲା। ତ ହଠାତ୍ କିନା ସେଇଦିନ ଏତେ ଜୋର ଯେତେବେଳେ ବାପାଙ୍କର କୋକେଇ ମାନେ ଉଠେଇକି ମଶାଣିକୁ ନେଇକି ଗଲେ, ଏତେ ଜୋର କଳା ମେଘ ରକମ ହେଇକି ଯେଉଁ ପବନ, ସେଇଦିନ ହିଁ କରଞ୍ଜିଆରେ ଲୋକଙ୍କୁ ସବୁ ମାନେ ଉଡ଼େଇକିନା ଉପରକୁ ନେଇଯାଇଥିଲା, ଭଉଁରୀ କରିକି ଉପରକୁ ନେଇକି କଚାଡ଼ି ଦେଇଥିଲା। ଯେଉଁଟାକି ଆମ ମାମୁଁ ହେରିକା ସେଇଠୁ ବି ଆସିଥିଲେ। କରଞ୍ଜିଆ ତାଙ୍କର ହେଉଛି ମାମୁଁ ଘର ଆମର, ତ ସେଠୁ ଆସିଥିଲେ। ଆଉ ତ ବହୁତ ଜୋର ସିଆଡ଼େ ହେଇଥିଲା, ହେଇକି ଲୋକଙ୍କୁ ମାରି ବହୁତ ଲୋକ ବି ସେଠି ମରିଯାଇଛନ୍ତି। ତ ସେଇଦିନ ଏତେ ଜୋର ମାନେ ବର୍ଷା ଆସିଲା, ଏତେ ଜୋର ପବନ, ଆଉ ଏତେ ଆମ ବାଡ଼ିରେ ତେନ୍ତୁଳି, ଆପଣ ବିଶ୍ୱାସ କରନ୍ତୁ, ଜଣକା ନା ଦୁଇ ଦୁଇ ବସ୍ତା ଲେଖା ନେଇଛନ୍ତି ତେନ୍ତୁଳି। ବହୁତ ବଡ଼ ତେନ୍ତୁଳି ଗଛଟା ଆମର ଅଛି ସେ ବାଡ଼ି ଭିତରେ। ଆଉ ସବୁ ତେନ୍ତୁଳି ଶୁଖିକି ଥିଲା, ଖାଲି ତଡ଼ତଡ଼ ହେଇକି ସବୁ ତେନ୍ତୁଳି ପଡ଼ିଲା। ଲୋକମାନେ ସମସ୍ତଙ୍କୁ କୁହନ୍ତି ନା, ଘରର ମୁରବୀ ନ ରହିଲେ ମାନେ ଘରର କିଛି ଯଦି ଅସୁବିଧା ପଡ଼େ, ବିପଦ ପଡ଼େ ନା, କିଛି ଲୋକ ଫାଇଦା ମାରିବା ପାଇଁ ଚେଷ୍ଟା କରନ୍ତି, କିଛି ଲୋକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି, କିଛି ଲୋକ ତା'ର ହେଉଛି ମାନେ ବିପରୀତ କାମ କରିବା ପାଇଁ ବି ମାନେ ବି ଲୋକ ବି ଥାଆନ୍ତି। କେମିତି ଇଏ କିଛି ହେଇଗଲେ ଆମେ ତା'ର ଏଇ କାମଟା କରିବା, ଫାଇଦା ଉଠାଇବା ପାଇଁ ବି ଚାହାନ୍ତି ଲୋକମାନେ। ତ ସବୁ ଅନେଇକି ବସିଥାନ୍ତି ତା ଫାଇଦା କେମିତି ଆମେ ଉଠେଇବା। ତ ସେଇଭଳିଆ ଆମ ଘରୁ କେହି ଯାଇନାହାନ୍ତି ତେନ୍ତୁଳି ଉଠାଇବା ପାଇଁ, କାହିଁକିନା ସେଇ ଟାଇମ୍ରେ ତେନ୍ତୁଳି ତୋଳିବା, ବାଡ଼ିକି ଯିବା କେହି ଅବସ୍ଥାରେ ନଥିଲେ। ତ କେହି ଯାଇନାହାନ୍ତି ଯେତେବେଳେ, ତ ଆମ ବାଡ଼ି ଭିତରୁ ଆସିକି ଲୋକମାନେ ଏତେ ତେନ୍ତୁଳି ତୋଳିଛନ୍ତି। ଖାଲି ବାହାରେ ତ ଯେଉଁ ତେନ୍ତୁଳି ତୋଳିଛନ୍ତି ତୋଳିଛନ୍ତି, କିନ୍ତୁ ବାଡ଼ି ଭିତରେ ମାନେ ତେନ୍ତୁଳି ଜଣକା ଦୁଇ ଦୁଇ ତିନି ତିନି ବସ୍ତା ଲେଖା, 4 ବେଗ 3 ବେଗ ଲେଖା ନେଇକି ଯାଇଛନ୍ତି। ତ ସେକେଣ୍ଡ ଟାଇମ୍ ପୁଣି 5 ଦିନ ପୁଣି ଗୋଟେ ପବନ ହେଲା, ଯେଉଁଟାକି ଏତେ ତେନ୍ତୁଳି ସେଦିନ ବି ପଡ଼ିଲା। ତ ସେଦିନ ବି ଲୋକମାନେ ବହୁତ ନେଇଛନ୍ତି। କିନ୍ତୁ ଆମର ତେନ୍ତୁଳି ଥିଲା ଯେତେବେଳେ ବାପା ଥିଲା, ଆମେ କଥାବାର୍ତ୍ତା ହେଇଥିଲା ଯେ ତେନ୍ତୁଳି ହେଉଛି କେଉଁଦିନ ଗୋଟେ ବିଛା ହେବ, ଆମ ତେନ୍ତୁଳି ବିକ୍ରି କରିଦିଆଯାଏ, ଆଉ କିଛି ଆମର ରଖୁ, କିଛି ବିକ୍ରି କରିଦିଆଯାଏ, ଏତେ ତେନ୍ତୁଳି କ'ଣ ହେବ? କିନ୍ତୁ ସେ ଲୋକଟା ଡେରିରେ ଆସିଲା, ମାନେ ବାପାଙ୍କର 4 ଦିନ ହେଇଥିଲା, ସେ ହେଉଛି ଆସିକି ତେନ୍ତୁଳି ବିଛେଇ ଆସିଲା, ଯେଉଁଟାକି ଆମର ବିଛେଇ ଦିଆଗଲାନି। ସେଗୁଡ଼ା ବୁଝିବ କିଏ? ବୁଝିତେ କେହି ନାହାନ୍ତି। ତ ବାପା ଥିଲେ, ସେଗୁଡ଼ା ସେ ବୁଝୁଥିଲେ ସେ ସବୁ ବାଡ଼ିର ସବୁ ଇଏ। ତ ସେଇଟା ବୁଝିବା ପାଇଁ କେହି ନାହାନ୍ତି। ତ ସେଦିନ ଯେଉଁ ପବନଟା ଦେଲା, ସେଦିନ ବି ବହୁତ ଲୋକ ନେଇଛନ୍ତି। କିନ୍ତୁ ପଛର ଅଙ୍କିତ ଯାଇକି ମାନେ ହେବ ପାଖାପାଖି 7ଟା କନ୍ତର ହେବ, 7ଟା ବେଳେ ଗଲାବେଳକୁ ଆମ ବାଡ଼ି ଭିତରେ 5 6 ଜଣ ଲୋକ ତେନ୍ତୁଳି ତୋଳୁଛନ୍ତି। ଯେରକମ ଦେଖିଛନ୍ତି ସମସ୍ତେ କହିଲେ, ଏଇ ମୁଁ ଏତିକି ଦୁଇଟା ତେନ୍ତୁଳି ତୋଳିଛି। ଆଉ ସେଇଟାରୁ ମୁଁ ଅଙ୍କିତ ତାର ତେନ୍ତୁଳି କିଛି ତୋଳିକି ଆଣିଥିଲା, ଯେଉଁଟାକି ମୁଁ ତାକୁ କହିଥିଲି, କାହିଁକିନା ମୋର ଟିକେ ତେନ୍ତୁଳି ନିହାତି ଦରକାର। ଆଉ ଯେମିତି ତେନ୍ତୁଳି କିଛି ତୋଳିକି ଆଣିଥିଲା, ଯେଉଁଟାକି ମୁଁ ବସିକି ତେନ୍ତୁଳି ଗୁଡ଼ା ମାନେ ଛଡ଼ଉଛି। ମାନେ କୁହନ୍ତି ନା, ଜଙ୍ଗଲରେ ବାଘ ନ ରହିଲେ ଶିଆଳର ରାଇଜ। ତ ଆମ ଘରର ବର୍ତ୍ତମାନ ପାଇଁ ପରିସ୍ଥିତି ସେଇଆ। ତ ଲୋକମାନେ, କିଛି ଲୋକମାନେ କ'ଣ, ଯାହା ହଉ କେହି ତାଙ୍କର କେହି ନାହାନ୍ତି, ଗୋଟେ ବୁଝିବ କି ଆମେ ସେଇଟାରୁ ଫାଇଦା ଉଠାଉ। ତ ଫାଇଦା କିଛି ଲୋକ ଉଠାଉଛନ୍ତି, କିଛି ଲୋକ ହେଉଛି ମାନେ ଉପରେ ଅଭିନୟ କରୁଛନ୍ତି, ଅଭିନୟ ନାଟକ କରୁଛନ୍ତି, ଆଉ ଭିତରେ ଭିତରେ ହେଉଛି କ'ଣ ନା ଭାରି ଖୁସି ହେଉଛନ୍ତି, ଯାହା ହଉ ତାଙ୍କର ସବୁ ଏମିତି କ୍ଷତି ହେବ, ଏମିତି ବି ଲୋକ ଅଛନ୍ତି କହୁଛନ୍ତି। ତ ଛାଡ଼ନ୍ତୁ ଫ୍ରେଣ୍ଡ, ଆଉ ମୁଁ ସେଥିପାଇଁ ତେନ୍ତୁଳି ବର୍ତ୍ତମାନ ପାଇଁ ଏଇଟାର ବସିକି ମୁଁ ଏତିକି ତେନ୍ତୁଳି ଛଡ଼େଇଲିଣି। କିଛି ତେନ୍ତୁଳି ନା ଏଡ଼ିକି ଏଡ଼ିକି ଗୋଲ ଗୋଲ କରିକିନା, କୁଆଡ଼େ ସାଇକେଲ ନେଇକି ମାଡ଼ ଗୁଡ଼ା କାଟିଲାଣି କି? ସାଇକେଲଟା କାଢ଼ିଲୁ କେନେ? ତ ଏତିକି ତେନ୍ତୁଳି ବର୍ତ୍ତମାନ ପାଇଁ ମୁଁ ସକାଳଠୁ ପାଖରୁ ଛଡ଼େଇ ତାକୁ ଶୁଖେଇବି, ଶୁଖେଇ ତା ମଞ୍ଜି କାଢ଼ିବି। ଆଉ ଏମିତି ଗୋଲ ଗୋଲ କରିକି 5ଟା ମୋ ନାନୀ ପାଖକୁ ଦେଇଛି, କାହିଁକିନା ସେଠି ତେନ୍ତୁଳି ବହୁତ ଦାମ ବାଙ୍ଗାଲୋରରେ, 300-400 ଟଙ୍କା ଲେଖା ତେନ୍ତୁଳି। ତ ସପିଂ ମଲ୍ରେ ସବୁ ଏଡ଼ିକି ଏଡ଼ିକି ତେନ୍ତୁଳି ମୁଁ ଯାଇଛି, ନିଜେ ଦେଖିଛି, ଏଡ଼ିକି ଏଡ଼ିକି ତେନ୍ତୁଳି ସବୁ ମାନେ ଜରି ଭିତରେ ଥିବ, ତାର ଦାମ ହେଉଛି 99 ଟଙ୍କା, ଏମିତି ସବୁ ଦାମ ଥାଏ। ତ ସେଥିପାଇଁ ତେନ୍ତୁଳି ସେଠି ଟିକେ ଆଉ ଦେଇଦେଲି। ଆଉ ବର୍ତ୍ତମାନ ପାଇଁ ସେ ତେନ୍ତୁଳି ଏଇଟା ଶୁଖିଗଲା ପରେ ତାକୁ ମୁଁ ଯାଇକି ଛଡ଼େଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଏ କାମ ଗୁଡ଼ା ସାର୍, ଏଇଟା ଗୋଟେ ବଡ଼ କାମ। ମୁଁ ବର୍ଷକ ପାଇଁ ତେନ୍ତୁଳି କିଛି ରଖିଦେଇଥାଏ, ମୋତେ ମାଛ ଖଟାରେ ପକାଇବା ପାଇଁ, ମାନେ ମାଛ ଖଟା ମୋତେ ବହୁତ ଭଲ ଲାଗେ। ତ ଏଇ ମାଛ ଖଟା ପାଇଁ ମୋ ତେନ୍ତୁଳି ଟିକେ ଆବଶ୍ୟକ, ଆଉ ଧନିଆ ପତ୍ର ଚଟଣି ପାଇଁ। ତ ବର୍ଷକ ପାଇଁ ମୁଁ ତେନ୍ତୁଳି ଛଡ଼େଇକି ଲୁଣ ଦେଇ ଖରାରେ ଶୁଖେଇ ମୁଁ ତାକୁ ରଖିଦେଇଥାଏ ବାଲ୍ଟିରେ ଭରିକି, ଯେଉଁଟାକି ମୋର ବର୍ଷ ସାରା କାମରେ ଆସିଥାଏ। ଆର ବର୍ଷ ଏକା ତେନ୍ତୁଳି ଅଛି କିଛି, ଆଉ ଏ ବର୍ଷରେ ଏତିକି ତେନ୍ତୁଳି ଆରାମସେ ମୋର ହେଇଯିବ। ଏ ଭିତରେ ନା ସମସ୍ତେ ମାନେ ପଣସର ନେଇଯାଉଛନ୍ତି, ସପୁରୀ ନେଇଯାଉଛନ୍ତି। ସପୁରୀ ଟାଇମ୍ରେ ସପୁରୀ, ପଣସ ଟାଇମ୍ରେ ପଣସ, କଦଳୀ ଟାଇମ୍ରେ କଦଳୀ, ଆଉ ଏବେ ହେଉଛି ତେନ୍ତୁଳି ଟାଇମ୍ରେ ତେନ୍ତୁଳି। କିଛି ଜିନିଷ ସେଠି ବାଡ଼ିରେ ରୁହେ ନାହିଁ। କ'ଣ ପାଇଁ କାହାକୁ କିସ କହିବି? ମୁଁ ଆରଥର ଯାଇ ପାଟି କରିଥିଲି। ମୁଁ ଯେଉଁ ତେନ୍ତୁଳି ଆଣିତେ ଯାଇଥିଲି, ଦେଖିଲା ବେଳକୁ ତେନ୍ତୁଳି ଏତେ ନେଇଛନ୍ତି ଯେ ମୋତେ ରାଗ ଲାଗିଲା।
ତ ବାହାରେ ଏତେ ତେନ୍ତୁଳି ପଡ଼ୁଛି ନେଉଛ, ପୁଣି ଭିତରେ ନେଉଛ, ତାହେଲେ ଆମେ ତେନ୍ତୁଳି ଗଛ ରଖିଛେ କେନେ? ଆମର ବି ତ କିଛି ଦରକାର ନା। ଏତେ ତେନ୍ତୁଳି ନେବେ ଯେ ପୁରା ପେଟେଇ ପଡ଼ିବେ, ମାନେ ଝାଡ଼ୁ କୁହରାରେ ଆଣିକି ଖରିକି ଖରିକି ନେଇଯାଉଛନ୍ତି, ମାନେ ଏମିତି ତେନ୍ତୁଳି। ଆଉ ସେଠି ବା ପରିଷ୍କାର ଜାଗା କିଛି ନଥାଏ, କିଛି ନାହିଁ ସେଠି, ଆଉ ଖରିକିକି ବି ଲୋକ ନେଇଯାଉଛନ୍ତି। ଆଉ କେତେ ବଡ଼ ବଡ଼ ଫଡ଼ା ଦେଖୁନ। ଆଉ ଏଥର ଏତେ ତେନ୍ତୁଳି ହେଇଛି। କୁହନ୍ତି ତେନ୍ତୁଳି ହେଲେ ନା ବେଶୀ ଭଲ ନୁହେଁ। ସତରେ ତେନ୍ତୁଳି ହେଲେ ବେଶୀ ଭଲ ନୁହେଁ। ଆମେ ଏଇଟା ଆଜି ଜାଣିପାରିଲୁ, ତେନ୍ତୁଳି ବେଶୀ ହେଇଥିଲା ବୋଲି। ବାପା ନାହାନ୍ତି। ବହୁତ ତେନ୍ତୁଳି ଆମର ଏଥରକ ହେଇଥିଲା। ଆଉ ଏତେ ବଡ଼ ବଡ଼ ଫଡ଼ା ତେନ୍ତୁଳି ହେଇଥିଲା ଯେ ମାନେ 2 ଚାଙ୍ଖଡ଼ା ଦେଢ଼ ଚାଙ୍ଖଡ଼ା ଲେଖା ଲମ୍ବା ସବୁ ମାନେ ତେନ୍ତୁଳି ଏଥରକ ହେଇଥିଲା।